ଅପରେସନ୍ ସିନ୍ଦୁରର ସଫଳତା ପରେ ସିନ୍ଦୁର ଶୋଭାଯାତ୍ରା ବାହାରିଛି ଏବଂ ମାଷ୍ଟର କ୍ୟାଣ୍ଟିନରୁ ଆପଣ ଦେଖିପାରୁଥିବେ ହଜାର ହଜାର ମହିଳା ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଯେଉଁ ସଫଳତା ଥିଲା ଅପରେସନ୍ ସିନ୍ଦୁର, ଯେଉଁ ପହଲଗାମ ଆଟାକ ଥିଲା, ତା ବିରୁଦ୍ଧରେ ଭାରତର ଯୋଉ ଶକ୍ତ ଜବାବ ଥିଲା, ତାର ଯୋଉ ଜବାବ ଦିଆଯାଇଛି ବା ଆମେ କହିବା ଭାରତ ତରଫରୁ ଯେଉଁ ପ୍ରକାର ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥିଲା ପାକିସ୍ତାନ ବିରୁଦ୍ଧରେ, ତାର ସଫଳତାକୁ ସମସ୍ତେ ଉପଭୋଗ କରୁଛନ୍ତି, ପାଳନ କରୁଛନ୍ତି ଏବଂ ହଜାର ହଜାର ସଂଖ୍ୟକ ମହିଳାମାନେ ଯୋଗଦାନ କରିଛନ୍ତି। ରାଜଧାନୀରୁ ସିଧାସଳଖ ଶୋଭାଯାତ୍ରା ବାହାରିଛି। ଆମେ ନିଶ୍ଚିତ ଭାବରେ ଖୁସି ହବୁ, କାରଣ ଇଏ ହଉଛି ସଫଳତା। ଆପଣ ଦେଖିପାରୁଥିବେ କିଭଳି ଭାବରେ ହଜାର ହଜାର ମହିଳାଙ୍କ ସମାଗମ ହେଇଛି, କିଭଳି ଭାବରେ ସମସ୍ତେ ବାହାରିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ ଖୁସି ସହ ବାଣ୍ଟିବା ପାଇଁ। ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି ମଧ୍ୟ ଅଛନ୍ତି। ବାଚସ୍ପତି ମଧ୍ୟ ଆସିଛନ୍ତି ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ। ସେମାନେ ମଧ୍ୟ ଚାଲି ଚାଲି ସିଧାସଳଖ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ହଉଛି ସେଇ ସିନ୍ଦୁର ଶୋଭାଯାତ୍ରା, ଯେଉଁଠି ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ସମସ୍ତେ ଚାଲି ଚାଲି ଯାଉଛନ୍ତି ଏବଂ ଅପରେସନ ସିନ୍ଦୁର ଯେଉଁ ସଫଳତା, ସେ ସଫଳତାକୁ ସେମାନେ ପାଳନ କରୁଛନ୍ତି ଆମେ କହିପାରିବା। କାରଣ ପହଲଗାମ ଆଟାକ ପରେ ଯେଉଁ ପ୍ରକାର ଶକ୍ତ ଜବାବ ଦିଆଯାଇଥିଲା ପାକିସ୍ତାନକୁ, ତାର ଇଏ ହେଉଛି ସଫଳତାର କାରଣ। ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାରେ ତରଫରୁ ସିନ୍ଦୁର ଯାତ୍ରା କରାଯାଉଛି, ଆପଣ ଦେଖିପାରୁଥିବେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି। ବୀର ଯବାନ ସମ୍ମାନ ଦିଆଯିବା କଥା ହଉ, ଯେଉଁ ନିରୀହ ଜୀବନ ଯାଇଛି ତାଙ୍କୁ ସମ୍ମାନ ଦେବା ପାଇଁ ଇଏ ଗୋଟେ ଭିନ୍ନ ପ୍ରୟାସ କରାଯାଉଛି, ଓଡ଼ିଶା ସରକାରଙ୍କ ତରଫରୁ ପାଳନ କରାଯାଉଛି ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମହିଳାମାନେ ଆସିଛନ୍ତି। ସିନ୍ଦୁର କଥା ଯେତେବେଳେ ଆସିବ, ସେତେବେଳେ ଅପରେସନ ସିନ୍ଦୁର ହେଉଛି ଗୋଟେ ସଫଳ ଯଦି କହିବା ଆମେ, କାରଣ ଯେତେବେଳେ ଯୁଦ୍ଧ ହେଇଥିଲା ସେତେବେଳେ ଅପରେସନ ସିନ୍ଦୁର କିଭଳି ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିଥିଲେ ଏବଂ ଯବାନ ମାନଙ୍କ ସହିତ ଥିଲେ। ଯବାନ ମାନେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ପାକିସ୍ତାନ ଯିଏ ଆତଙ୍କବାଦକୁ ସମର୍ଥନ କରେ ତାକୁ କଡା ଜବାବ ମଧ୍ୟ ଦିଆଯାଇଥିଲା। ଇଏ ହଉଛି ସେଇ ପରିଣତି ଆମେ ଯଦି କହିବା। ଆଉ ତାପରେ ସମ୍ମାନ ଦେବା ପାଇଁ ଅପରେସନ ସିନ୍ଦୁରର ଆୟୋଜନ କରାଯାଇଛି। ଆପଣ ଦେଖିବେ ମାଷ୍ଟର କ୍ୟାଣ୍ଟିନରୁ ସିଧାସଳଖ ଏ ବଡ ଶୋଭାଯାତ୍ରା ବାହାରିଛି। ସମସ୍ତଙ୍କ ମନରେ ସେ ଭକ୍ତି ଏବଂ କିଭଳି ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଶୁଣିବା। ମ୍ୟାଡାମ, ଏ ଅପରେସନ ସିନ୍ଦୁର ଯାତ୍ରା କେତେ ଉତ୍ସାହିତ ଅଛନ୍ତି, ସମ୍ମାନ ଦଉଛନ୍ତି କେତେ?
ଆମେ ତ ବହୁତ ଉତ୍ସାହିତ ଅଛୁ। ଯାହା ହଉ, ମାନେ ଏତେ ଲୋକ ଗ୍ୟାଦରିଂ ହେବେ କେହି ଏକ୍ସପ୍ରେସନ ବି କରିନଥିଲେ। ଯାହା ହଉ, ଆମର ଯିଏ ମାନେ ସ୍ୱର୍ଗତ ଯିଏ ରହିଛନ୍ତି ପ୍ରଶାନ୍ତ ଶତପଥୀ, ଯାହା ହଉ ସିଏ ସ୍ୱର୍ଗରେ ଥାଇକି ବି ବହୁତ ଖୁସି ହଉଥିବେ, ଏତେ ଲୋକ ମାନେ ଆୟୋଜିତ ହେଇଛନ୍ତି।
ଖୁସି ଆପଣ ଦେଖିପାରୁଥିବେ, ସମସ୍ତେ ଖୁସିର ସହକାରେ ଉପଭୋଗ କରୁଥିବେ। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହିଁବି। ଇଏ ହଉଛି ବିଶାଳ ଯେଉଁ ଯାତ୍ରା ରହିଛି, ସେ ଯାତ୍ରା କିଭଳି ଭାବରେ ସେମାନେ ସଫଳତା ସମ୍ମାନ ଜଣାଉଛନ୍ତି। ଆଉ ଇଏ ହଉଛି ସେ ସମ୍ମାନର ସିନ୍ଦୁର ଶୋଭାଯାତ୍ରା ଆମେ ଯଦି କହିବା। ମ୍ୟାଡାମ, ଅପରେସନ ସିନ୍ଦୁର ଯୋଉ ସଫଳତା ଆଜି ତାକୁ ଆପଣ ପାଳନ କରୁଛନ୍ତି, କିନ୍ତୁ ଗର୍ବ ଅନୁଭବ ହଉଛି ଆପଣଙ୍କୁ?
ବହୁତ ବଡ ଗର୍ବ ଆମ ଦେଶ ପାଇଁ, ଆମର ଯବାନ ମାନଙ୍କ ପାଇଁ, ମହିଳା ମାନେ ଯୋଉ ନେଭି, ଏୟାରଫୋର୍ସ, ଆର୍ମିରେ ଯୁଦ୍ଧ କରୁଛନ୍ତି ତାଙ୍କ ପାଇଁ ବି ବହୁତ ଗର୍ବିତ ମନେ କରୁଛୁ।
ଏ ଅପରେସନ ସିନ୍ଦୁର ସଫଳତା ଆଜି ଅଗଷ୍ଟ 15 ଭଳିଆ ଫିଲ୍ ହଉଛି କି ନାହିଁ, ତ୍ରିରଙ୍ଗା ଧରି ଗର୍ବର ସହିତ ରାସ୍ତାରେ ଯିବା?
ଫିଲ୍ ହଉଛି, ବହୁତ ଖୁସି ଫିଲ୍ ହଉଛି। ଆମେ ପାର୍ଟିସିପେଟ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ଆମେ ଆତଙ୍କବାଦ ବିରୋଧରେ ଲଢେଇ କରୁଥିଲେ ଆଉ ସଫଳତା ପାଇଛନ୍ତି, କେତେ ଅନୁଭବ କରୁଛନ୍ତି ଭାରତ ହିସାବରେ?
ଭାରତ ହିସାବରେ ବହୁତ ଗର୍ବିତ ଆମେ ନାରୀ ବି ଗର୍ବିତ।
ଯେଉଁ ସିନ୍ଦୁରକୁ ପଛେଇଥିଲେ ତାର କଡା ଜବାବ ଦିଆଯାଇଛି ଭାରତୀୟ ସେନା ତରଫରୁ।
ବହୁତ ଗର୍ବିତ, ବହୁତ ଖୁସି ଆମେ।
ମ୍ୟାଡାମ, ଇଏ ଯୋଉ ମହିଳାଙ୍କୁ ନେଇ
ଏଇ ଲିଲି ମ୍ୟାଡାମ ଆସ।
ଇଏ ଯୋଉ ସିନ୍ଦୁରକୁ ନେଇ ଗୋଟେ ଖେଳ ଖେଳିଥିଲେ, ତାର କଡା ଜବାବ ଦେଇଛି ଭାରତ, ତାକୁ ନେଇ କଣ କହିବେ ଆପଣ?
ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ ଆଉ ମୋଦି ସରକାରଙ୍କର ଏଇ ଯୋଉ ପଦକ୍ଷେପ ବହୁତ ମାନେ ଆମକୁ ନିଜକୁ ଭାରତୀୟ ହେବାରେ ବହୁତ ଗର୍ବିତ ମନେ ହଉଛି। ଆଉ ନାରୀ ଶକ୍ତିର ଜିତ ହେଇଛି। ସିନ୍ଦୁରର ଜବାବ ଆମର ମୋଦି ସରକାର ଉଚିତ ପଦକ୍ଷେପ ନେଇଛନ୍ତି।
ଆଜି ଲାଗୁନି ଗୋଟେ ଅଗଷ୍ଟ 15 ଭଳି ହଉଛି?
ବହୁତ ନିଜକୁ ଖୁସି, ଆମେ ବହୁତ ଖୁସି ଅନୁଭବ କରୁଛୁ।
ଭାରତୀୟ ବୋଲି ବହୁତ ନିଜେ ଗର୍ବିତ ଅନୁଭବ କରୁଛୁ।
ମହିଳାମାନେ
ମହିଳା ମାନଙ୍କ ପାଇଁ ମୋଦି ସରକାର ପୁରା ଉଚିତ ନ୍ୟାୟ ଦେଇଛନ୍ତି ବୋଲି ସିନ୍ଦୁର ଅପରେସନ ଆମ ପାଇଁ ପୁରା ଯୁକ୍ତି ସକ୍ସେସ, Great success ମହିଳା ମାନଙ୍କ ପାଇଁ।
ଗୋଟେ great success। ଭାରତ ମାତା କି ଜୟ।
ସେ ଜୋଶ ପଳେଇ ଆସିଛି ନିଜ ଭିତରେ ନାଇଁ?
ନିଜ ଭିତରେ Self-defense ବି ଆମର
ବହୁତ ସ୍ପିରିଟ ଆସିଯାଇଛି। ବହୁତ ସ୍ପିରିଟ ଆସିଯାଇଛି। ଆଜି ଆମେ ଲାଗୁଛି ଆମେ ଭାରତୀୟ ବୋଲି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ଆଜି ସମସ୍ତେ ମହିଳା
ବହୁତ ଗର୍ବିତ ଅନୁଭବ କରୁଛୁ, ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ମହିଳାମାନେ ନିଜକୁ ବହୁତ ମାନେ ନିଜେ ସୁଦୃଢ।
ମ୍ୟାଡାମ, ଆଜି ମହିଳାମାନେ ଅପରେସନ ସିନ୍ଦୁର ସଫଳତା ଉତ୍ସାହର ସହିତ ପାଳନ କରୁଛନ୍ତି, କେତେ ଖୁସି, ଗର୍ବ ଅନୁଭବ କରୁଛନ୍ତି ଆପଣ?
ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆମ ଦେଶ ବି ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ଆମ ଭାରତ ପାକିସ୍ତାନକୁ ଜୟ କରିଛି। ପାକିସ୍ତାନକୁ ବହୁତ 8 9ଟା ତାଙ୍କର ଆତଙ୍କବାଦୀ ଉଡ଼େଇ ଦେଇଛି। ଆମ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ତାହା କରିକି ଦେଖେଇଛନ୍ତି।
ଏଇ ଯୋଉ ଅପରେସନ ସିନ୍ଦୁର ସଫଳତା କେତେ ଭାରତ ପାଇଁ ଲାଭଦାୟକ, ଖୁସିଦାୟକ ଆଣିଦେଇଛି?
ବହୁତ ଖୁସି, ବହୁତ ଲାଭ।
ଯେତେବେଳେ ସିନ୍ଦୁରକୁ ନେଇ ଖେଳ ଖେଳା ଯାଇଥିଲା, ସେତେବେଳେ ମନ ଦୁଃଖ ହେଇଥିଲା?
ବହୁତ ଦୁଃଖ।
ଆଜ୍ଞା, ଆଜି ତାର ଜବାବ ଦିଆଯାଇଛି।
ଜବାବ ଦଉଛୁ।
କଣ କହିବେ ତାକୁ ନେଇ?
କଣ କହିବୁ?
ପାକିସ୍ତାନକୁ ଏଠୁ କିଛି ଶିଖିବାର ଅଛି ଆମ ସହିତ ନ ଲାଗିବାର?
ନା, ସେ ଶିଖିବା ଦରକାର। ସେ ଆମ ସାଙ୍ଗେ ଯେମିତି ନାଗିଛନ୍ତି, ସେମିତି ଆମେ ତାଙ୍କ ସାଙ୍ଗେ ନାଗି ସେମିତି।
ଅଛି ବାସ୍। ଯିବା, ଯିବା, ଯିବା। ନିଶ୍ଚିତ ଭାବରେ ମିଶନ ସିନ୍ଦୁର ଯେଭଳି ସଫଳତା ପାଇଥିଲା, ଇଏ ତାର ସମ୍ମାନ ଜଣାଇବା ପାଇଁ ଭୁବନେଶ୍ୱରରେ ହଜାର ହଜାର ମହିଳା ନିଜର ଯେଉଁ ସମ୍ମାନ ରହିଛି, ଦେଶ ପ୍ରତି ଯୋଉ ଭଲ ପାଇବା ରହିଛି, ଦେଶକୁ ନେଇ ଯୋଉ ଗର୍ବ ଗୌରବ, ତାକୁ ପାଳନ କରୁଛନ୍ତି ଏମାନେ। ସିଧାସଳଖ ଦେଖିପାରୁଥିବେ ଆପଣ, ହଜାର ହଜାର ମହିଳା ମାନେ ଆସିଛନ୍ତି ଏବଂ ସାମିଲ ହୋଇଛନ୍ତି ଏଇ ସିନ୍ଦୁର ଯାତ୍ରାରେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ମହିଳାମାନଙ୍କ ଶକ୍ତି ମଧ୍ୟ ଦେଖାଯାଉଛି, କାରଣ ଆତଙ୍କବାଦ ଉପରେ ଯେଉଁ ପ୍ରହାର କରିଥିଲା ଭାରତ, ତାହା ସବୁଠି ଚର୍ଚ୍ଚିତ ଥିଲା। ସବୁ ମହିଳା ଗର୍ବ ଅନୁଭବ କରୁଥିଲେ, କାରଣ ଯେଉଁ ସିନ୍ଦୁର ସହିତ ଖେଳିଥିଲେ ଭାରତ, ତାର କଡ଼ା ଜବାବ ମଧ୍ୟ ଦେଇଥିଲା। ଏବଂ ଆମେ ଦେଖୁଛୁ ମହିଳାମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବୁ। ମ୍ୟାଡାମ, ଏଇ ଯାତ୍ରା, ସିନ୍ଦୁର ଯାତ୍ରା, କଣ କହିବେ? କଣ ଦେଖାଉଛନ୍ତି ଶକ୍ତି ପ୍ରଦର୍ଶନ?
ବହୁତ ଭଲ। ଆମର ଯୋଉ ସେନା ବାହିନୀ ଅଛନ୍ତି, ତାଙ୍କର ମନୋବଳ ବଢାଇବା ପାଇଁ ନାରୀମାନଙ୍କର ଏଇ ଯୋଉ ପଦଯାତ୍ରା ତାଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ।
ଯେଉଁ କାପୁରୁଷ ଭୀରୁ ଆତଙ୍କବାଦ ମାନେ ଆସିଥିଲେ, ସିନ୍ଦୁର ପୋଛି ଦେଇଥିଲେ, ସେମାନଙ୍କୁ କଡ଼ା ଜବାବ ଦେଇଥିଲା ଭାରତ। ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ଅନେକ ମହିଳା ଆସିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ମଧ୍ୟ ସାମିଲ ଅଛନ୍ତି ଏ ସିନ୍ଦୁର ଯାତ୍ରା। ଏବଂ ସିନ୍ଦୁର ଯାତ୍ରା ନିଶ୍ଚିତ ଭାବରେ ଗୋଟିଏ ସମ୍ମାନ ଜଣାଉଛନ୍ତି, ସେନା ବାହିନୀ ହୁଅନ୍ତୁ ବା ଯେଉଁ ନିରୀହ ମାନଙ୍କ ଜୀବନ ଯାଇଥିଲା, ତାଙ୍କ ପ୍ରତି ଇଏ ଗୋଟେ ସମ୍ମାନ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ମିଶନ ସିନ୍ଦୁର, ଆପଣ ତାର ସଫଳତା ଆଜି ପାଳନ କରୁଛନ୍ତି, କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ମହିଳା ମାନଙ୍କୁ ଯେଭଳି ସିନ୍ଦୁର ପୋଛି ଦିଆଯାଇଥିଲା, ତାର ଜବାବ ଦେଇଛନ୍ତି ଭାରତ, କଣ କହିବେ ତାକୁ ନେଇକି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଭଲ ପ୍ରୟାସ ଥିଲା। ଆମର ରିଭେଞ୍ଜ ନେବା ପାଇଁ ଗୋଟେ ମାନେ ଯାହା ବି ସେ ଷ୍ଟେପ୍ ନେଲେ, ବହୁତ ଭଲ ନେଇଛନ୍ତି ସେ, ସେଥିପାଇଁ ଆମେ ମାନେ ଖୁସି। କିନ୍ତୁ ଯାହା ବି ହଉ, ଆତଙ୍କବାଦୀ ଦୂର ହେବା ଦରକାର, ପୁରା ପୂର୍ଣ୍ଣ ପ୍ରୟାସ କରିବା ଦରକାର।
ମ୍ୟାଡାମ, ଆତଙ୍କବାଦ ଉପରେ ଆମର ଯୋଉ ହମଲା ହେଇଥିଲା, ଆମେ ତାର ଭାରତ କଡା ଜବାବ ଦେଇଛି, ତାକୁ ନେଇ କଣ କହିବେ?
କିଛି ନାହିଁ, ସବୁବେଳେ ସେମିତି ହିଁ କରିବା କଥା। ଇଣ୍ଡିଆକୁ ସେମିତି ହିଁ ଷ୍ଟେପ୍ ନେବା କଥା। ସବୁବେଳେ ସେମାନେ ଗୋଟେ ଟେରୋରିଷ୍ଟ ମାନେ ଡରେଇକି ରଖିଛନ୍ତି ସବୁବେଳେ। ତ ପ୍ରଧାନମନ୍ତ୍ରୀ ମୋଦି ଯାହା କରିଛନ୍ତି, କିନ୍ତୁ ଭଲ କରିଛନ୍ତି।
ଯେତେବେଳେ ଧର୍ମ ପଚାରି ମରାଗଲା ମହିଳାମାନଙ୍କ, ହିନ୍ଦୁ ମହିଳାମାନଙ୍କ ସିନ୍ଦୁର ପୋଛି ଯାଇଥିଲା, ସେତେବେଳେ ମହିଳାମାନେ କେତେ ଆକ୍ରୋଶ ହେଇଥିଲେ କହିବେ? କେତେ?
ଆଉ ମହିଳା ନାହିଁ, ସମସ୍ତଙ୍କୁ ଏଇଟା କଷ୍ଟ ଲାଗିଥିଲା। ଖାଲି ମହିଳାଙ୍କୁ ଯେ କଷ୍ଟ ଲାଗିଥିଲା ସେଇଟା ନୁହେଁ, ଇଣ୍ଡିଆର ଯେତେ 144 କୋଟି ଅଛନ୍ତି ଜନତା, ସମସ୍ତଙ୍କୁ ଏଇଟା କଷ୍ଟ ହେଇଥିଲା, ଯୋଉଟା ପାଇଁ କି ସେ କଷ୍ଟଟା ପ୍ରଧାନମନ୍ତ୍ରୀ ବୁଝିପାରିଥିଲେ ଆଉ ସେ ତାଙ୍କର ଷ୍ଟେପ୍ ନେଇଥିଲେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ନିରୀହ ପର୍ଯ୍ୟଟକ ମାନଙ୍କୁ ମାରି ଦିଆଯାଇଥିଲା ଏବଂ ସିନ୍ଦୁର ପୋଛି ଯାଇଥିଲା, କିନ୍ତୁ ଏ ଅପରେସନ ସିନ୍ଦୁର ଯେଉଁ ଆତଙ୍କବାଦ ବିରୋଧରେ ହେଇଥିଲା, ତାହା ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଇଏ ତାର ଗୋଟେ ନିଖୁଣ ଚିତ୍ର ଦେଖେଇବାକୁ ଚାହିଁବି, କେତେ ସଂଖ୍ୟକ ମହିଳା ଯୋଗଦାନ କରିଛନ୍ତି ଏବଂ ସମ୍ମାନ ଜଣାଉଛନ୍ତି। ଇଏ ହଉଛି ତାର ଜ୍ୱଳନ୍ତ ଉଦାହରଣ ଯେ ଆମେ ସମସ୍ତେ ଏକ ଏବଂ ଶତ୍ରୁ ସହ ଲଢିବାର ଆମର ମଧ୍ୟ ତାକତ ଅଛି ବୋଲି ଏଇ ଦେଖୁଛନ୍ତି। ମ୍ୟାଡାମ, ଏଇ ସିନ୍ଦୁର ଯାତ୍ରା ଆପଣ ଆଜି ପାଳନ କରୁଛନ୍ତି ଏବଂ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛୁ ଆମେ, ଏମିତି ମୋଦି କରିଛନ୍ତି।
ଭାରତ ତାର ଦୃଢ ଜବାବ ଦେଇଛି ପାକିସ୍ତାନକୁ ନେଇ, କଣ କହିବେ?
ବହୁତ ଭଲ କାମ କରିଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ଭାରତ ଯାହା ବି କରିଛି ଭଲ କରିଛି ଏବଂ ଯୋଉ ଦୃଢ ଜବାବ ଦେଇଥିଲା। ମ୍ୟାଡାମ, କଣ କହିବେ, ତ୍ରିରଙ୍ଗା ଯାତ୍ରା, ସିନ୍ଦୁର ଯାତ୍ରା କେତେ?
ବହୁତ ଭଲ ଅଛି। ଆମ ଇଣ୍ଡିଆକୁ ବହୁତ ଭଲ ଅଛି। ଯୋଉ ଲୋକ ଆମ ଲୋକ ଯୋଉ ଯାଇଥିଲେ ବୁଲିବାକୁ, ଯୋଉ ମାରି ଦେଇଥିଲେ, ସେଥିପାଇଁରେ ବୋଲି ଏତିକି ଚାଲିଲା।
ଭାରତ ମଧ୍ୟ ତାର କଡା ଜବାବ ଦେଇଛି, ଆପଣ ଦେଖିବେ, ତାକୁ ନେଇ କଣ କହିବେ?
ବହୁତ ଧନ୍ୟବାଦ, ଆମ ଭାରତକୁ ବହୁତ ଧନ୍ୟବାଦ।
ଭାରତକୁ କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଆନ୍ତି। ଆମର ଯୋଉ ନାରୀ ମାନଙ୍କର ଯୋଉ ସିନ୍ଦୁରଟା ନିଭେଇ ଦେଲେ, କେତେ କଷ୍ଟ ଲାଗୁଛି। ଆଜି ଏତିକି ତାଙ୍କେ ନିଭେଇଲେ, ତାଙ୍କର କେତେ କଣ ହେଲା। ଆମ ଭାରତକୁ ବହୁତ ଭଲ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେଉଁ ସିନ୍ଦୁର ଲିଭେଇ ଦେଇଥିଲେ ଏବଂ
ଜିତିଛି, ସବୁଦିନକୁ ଜିତି ରହିବ।
ବନ୍ଦେ ମାତରମ।
ବନ୍ଦେ ମାତରମ।
ନିଶ୍ଚିତ ଭାବରେ ସେଇ ସ୍ଲୋଗାନ, ଦେଶ ଭକ୍ତିର କଥା, ଯେତେବେଳେ ଆତଙ୍କବାଦ ବିରୋଧରେ ଲଢେଇ କରୁଛି ସାରା ଭାରତ, ସେତେବେଳେ ସମସ୍ତେ ଏକଜୁଟ ହେଇଛନ୍ତି। ଏ ନିଶ୍ଚିତ ଭାବରେ ତାର ଗୋଟିଏ ଯଦି କହିବା ଦୃଷ୍ଟାନ୍ତ, କାରଣ ଯୋଉ ଲଢେଇ ହେଇଥିଲା ଆତଙ୍କବାଦ ବିରୋଧରେ ଏବଂ ସେଥିରେ ସଫଳ ହୋଇଥିଲେ। ଆପଣ ଦେଖିଥିବେ ଅନେକ ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ହୁଏ, କିନ୍ତୁ ଏମିତି ଅପରେସନ ସିନ୍ଦୁର ଗୋଟେ ବଡ ସଫଳତା ମିଳିଥିଲା ଭାରତକୁ, ଯାହାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। କାରଣ ଯୋଉ ମହିଳା ମାନଙ୍କ ସିନ୍ଦୁରକୁ ପୋଛି ଦିଆଯାଇଥିଲା, ତାର କଡା ଜବାବ ଦେଇଥିଲା ଭାରତ ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ତାହା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ଆଜି ହଜାର ହଜାର ମହିଳା ଏକାଠି ହେଇଛନ୍ତି ଭୁବନେଶ୍ୱର ରାଜଧାନୀରେ ଯଦି କହିବା, ଏବଂ ସେମାନେ ହଜାର ହଜାର ମହିଳା ଯାଇ ସମ୍ମାନ ଜଣାଉଛନ୍ତି, ଭାରତ ପ୍ରତି ଭଲ ପାଇବା ମଧ୍ୟ ଦେଖାଉଛନ୍ତି। ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଦେଶଭକ୍ତିର ଗୀତ କଥା ହଉ ବା ଅନ୍ୟାନ୍ୟ ସବୁଥିରେ ସେମାନେ ଦେଖାଉଛନ୍ତି ଶକ୍ତି ଯେ ଅଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ ଚାହିଁବି କିଭଳି ଭାବରେ ମହିଳାମାନେ ଆସିଛନ୍ତି, ଏକାଠି ହେଇଛନ୍ତି ଏବଂ ଏଇ ଯୋଉ ଦେଶ ପ୍ରତି ଦେଶ ମାତୃକା ଏବଂ ତାକୁ ନେଇ ଯୋଉଭଳି ଭାବରେ ଅପରେସନ ସିନ୍ଦୁର ହେଇଥିଲା, ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ତାକୁ ନେଇ ଯେଉଁ ଭାରତର ବିଜୟ ଥିଲା, ସେ ବିଜୟ ପାଳନ କରୁଛନ୍ତି ରାଜଧାନୀରେ ଏବଂ ଇଏ ହଉଛି ତାର ଚିତ୍ର। ଆମେ ମହିଳା ମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କିଭଳି କେତେ ଖୁସି ଅଛନ୍ତି, ଅପରେସନ ସିନ୍ଦୁର ସଫଳତାକୁ କେମିତି ଭାବେ ପାଳନ କରୁଛନ୍ତି, ସେ ସମ୍ପର୍କରେ ସେମାନେ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟକ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ ଯେଉଁ ସଫଳତା ରହିଛି ତାକୁ ପାଳନ କରୁଛନ୍ତି। ଇଏ ହଉଛି ସିଧାସଳଖ ତାର ଚିତ୍ର।